ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ପୁରୀ ଅଠରନଳାଠାରେ ରାସ୍ତାରୋକ। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ସାଙ୍ଗକୁ କ୍ଷୀର, ମୁଢ଼ି, ଗୁଡ଼ ଉପରେ ଜିଏସ୍ଟି ଲାଗୁ ପ୍ରତିବାଦରେ ଏହି ରାସ୍ତାରୋକ କରାଯାଇଛି। ଫଳରେ ପୁରୀ ଭୁବନେଶ୍ୱର ରାସ୍ତାର ଉଭୟ ପାର୍ଶ୍ୱରେ ଦୀର୍ଘ ସମୟ ଧରି ଗାଡ଼ି ମଟର ଅଟକି ରହିଥିଲା। କୁମ୍ଭାରପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀ ଚାଷୀ ନେତାଙ୍କୁ ହଟାଇବା ସହିତ ଗିରଫ କରି ଛାଡ଼ିଛି।
ଆଜି ସଂଯୁକ୍ତ କୃଷକ ମୋର୍ଚ୍ଚା ତରଫରୁ ଦିଲ୍ଲୀରୁ ଦୌଲତାବାଦ ପର୍ଯ୍ୟନ୍ତ ଚକାଜାମ ଆନ୍ଦୋଳନ ଡାକରା ଦିଆଯାଇଛି। ଏ ଡାକରାର ମୂଳ ଉଦ୍ଦେଶ୍ୟ ହେଉଛି, ଯେଉଁ ବର୍ଷାଧିକ କାଳ ସିଙ୍ଘୁ ବର୍ଡର, ଟିକ୍ରି ବର୍ଡର, ଗାଜିପୁର ବର୍ଡରରେ କୃଷକମାନେ ଆନ୍ଦୋଳନ କଲେ ଏବଂ ମୋଦି ସରକାର ମାନି ନେଇଥିଲେ ଯେ ଆମେ ସମସ୍ତ କୃଷିଜାତ ସାମଗ୍ରୀର ସର୍ବନିମ୍ନ ସହାୟକ ଦର ଧାର୍ଯ୍ୟ କରିବୁ, ସେଥିପାଇଁ ଏକ କମିଟି ଆମେ ନିଯୁକ୍ତି କରିବୁ। କିନ୍ତୁ ଏ ସମସ୍ତ ଲିଖିତ ପ୍ରତିଶ୍ରୁତିକି ସେମାନେ ବେଖାତିର କରି ସରକାର କୃଷକମାନଙ୍କ ଦାବିକି ବେଖାତିର କରିଛନ୍ତି। ତା ବିରୁଦ୍ଧରେ ଆଜି କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ, ପୁରୀରୁ ଦିଲ୍ଲୀ ପର୍ଯ୍ୟନ୍ତ କୃଷକମାନଙ୍କ ତରଫରୁ ମିଳିତ ଭାବରେ ଚକାଜାମ ଆନ୍ଦୋଳନ ଡାକରା ଦିଆଯାଇଛି।
ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ସର୍ବଭାରତୀୟ ସ୍ତରରେ 4 ଦଫା ଦାବି ନେଇ ଆନ୍ଦୋଳନ ଡାକରା ଦିଆଯାଇଛି। ଦିନ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ଚକାଜାମ ଆନ୍ଦୋଳନ। ଆଉ ବିଶେଷ ଭାବରେ 4 ଦଫା ଯେଉଁ ଅଛି, ଧାନର ଏମ୍ଏସ୍ପି, ଧାନ ସହିତ ସମସ୍ତ କୃଷି ଉତ୍ପାଦିତ ଜିନିଷର ଏମ୍ଏସ୍ପି ଦର ନିର୍ଦ୍ଧାରଣ କରାଯାଉ, ତାପରେ ଗ୍ୟାରେଣ୍ଟି ଦିଆଯାଉ ଏବଂ ଯେଉଁ କୃଷକମାନଙ୍କ ନାଁରେ ମକଦ୍ଦମା ହେଇଥିଲା ଆନ୍ଦୋଳନ ସମୟରେ ତାକୁ ତୁରନ୍ତ ନିଃସର୍ତ୍ତ ପ୍ରତ୍ୟାହାର କରାଯାଉ। ଲଖିମପୁର ଖେରିରେ ଯେଉଁ ମନ୍ତ୍ରୀର ପୁଅ ମଢ଼େଇକି ଚାଷୀ ହତ୍ୟା କରିଥିଲା ତାକୁ ତୁରନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦିଆଯାଉ।